ମୁଣ୍ଡାପଡା ଦାନିପାଲୀ ଠାରେ ଏକ ସଂସ୍କାର କେନ୍ଦ୍ର ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେବା ଭାରତୀର ପ୍ରାନ୍ତ ସଂଗଠନ ମନ୍ତ୍ରୀ ହୃଷିକେଶଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାନଗର କାର୍ଯ୍ୟବାହ ହରି ହରିପାଲ, ଭୀମଭୋଇ ଶାଖା କାର୍ଯ୍ୟବାହ ବିଶ୍ୱରଞ୍ଜନ ଜେନା, ମହାନଗର ବ୍ୟବସ୍ଥା ପ୍ରମୁଖ ଆଦିତ୍ୟ ମିଶ୍ର, ବିବେକାନନ୍ଦ ଦାସ, ଆକାଶ ପାଢ଼ୀ, ରାଜବୀର ସିଂ, ରୁଦ୍ରକର୍ଣ୍ଣ ଆଦି ସ୍ୱୟଂସେବକ ଭାଇମାନଙ୍କ ଉପସ୍ଥିତିରେ ସଂସ୍କାର କେନ୍ଦ୍ର ପ୍ରାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁଷ୍ପା ମୁଣ୍ଡ ସହଯୋଗ କରିବା ସଙ୍ଗେ ସଙ୍ଗେ ଶିକ୍ଷକ ବିକି ମୁଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସଂସ୍କାର କେନ୍ଦ୍ରରେ 25ରୁ 30 ବାଳକ ଓ ବାଳିକା ପାଠ ପଢ଼ିବାର ଯୋଜନା କରାଯାଇଛି। ପ୍ରଥମ ଦିନରେ 12 ଜଣ ଶିଶୁ ଓ 14 ଅଭିଭାବକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଶ୍ୱରଞ୍ଜନ ଜେନା ଦୀପ ପ୍ରଜ୍ୱଳନ କରିବା ସଙ୍ଗେ ସଙ୍ଗେ ହୃଷିକେଶ ନାଗ ପ୍ରାରମ୍ଭିକ ଏକ ଦେଶାତ୍ମକ ଗୀତ ଗାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶିଶୁମାନଙ୍କର ପରିବାରର ପ୍ରତି ସ୍ନେହ, ବୌଦ୍ଧିକ ବିକାଶ, ନିଜ ଧର୍ମ ପ୍ରତି ଆଗ୍ରହ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହ ପାଠ ସହିତ ବୌଦ୍ଧିକ ବିକାଶ ଜରୁରୀ, ମା ମାନଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରାଯାଇଥିଲା। ପରିଶେଷରେ ଶିଶୁମାନଙ୍କୁ ଖାତା ଓ କଲମ ସହିତ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା।